Hello everyone, welcome back to Adarsh Classes. ଆଜି ଆମେ ଇତିହାସର ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସର୍ବପ୍ରାଚୀନ ସମାଜର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କହିଛି, 1 ନମ୍ବର କରେ ସେ କହିଛି, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? 50ଟି ଶବ୍ଦ ମଧ୍ୟ ଲେଖିବ। 50ଟି ଶବ୍ଦ ମାନେ କ'ଣ କରିବ ନା 5ଟି ଧାଡ଼ିରେ ଲେଖିବ, 5ଟି ଧାଡ଼ି କିମ୍ବା 5ଟି ପଏଣ୍ଟରେ ଲେଖିବ। ଠିକ ଅଛି, ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ଦେଖ, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଓ ଯାଯାବର ଜୀବନଯାପନ ପାଇଁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡୁଥିଲା। କ'ଣ କ'ଣ ସେ ଦେଖ, ପ୍ରଥମତଃ ଯେଉଁ ସ୍ଥାନରେ ସେମାନେ ରହୁଥିଲେ ସେହି ସ୍ଥାନରେ ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯାଉଥିଲେ। ଦ୍ୱିତୀୟତଃ ଋତୁ ଅନୁଯାୟୀ ବିଭିନ୍ନ ଫଳ ଫୁଲ ସଂଗ୍ରହ ନିମନ୍ତେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ। ହେଲା, ପ୍ରଥମେ କ'ଣ ନା ଯେଉଁ ଜାଗାରେ ସେମାନେ ରହୁଥିଲେ ସେଇ ଜାଗାର ଫଳମୂଳ ଶିକାର ଅଭାବ ହେଲେ ସେମାନେ କ'ଣ ସେ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ଯାଉଥିଲେ। ଆଉ କ'ଣ ଋତୁ ଅନୁସାରେ ଫଳ ଆଉ କ'ଣ ଫୁଲ ସଂଗ୍ରହ ନିମନ୍ତେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ। ତୃତୀୟରେ ପ୍ରଚୁର ଜଳ ଉର୍ବର ଚାରଣଭୂମି ପାଇଁ ନଦୀ କୂଳ ପଶୁପକ୍ଷୀଙ୍କ ବାସସ୍ଥଳୀ ହୋଇଥାଏ। ତେଣୁ ପଶୁ ଶିକାର ପାଇଁ ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ। ଯେହେତୁ ପ୍ରଚୁର ଜଳ ମିଳୁଛି ଆଉ ଚାରଣଭୂମି ଥାଉଛି, ସେଥିପାଇଁ କ'ଣ ନଦୀ କୂଳରେ ଅଧିକ ପଶୁ ପକ୍ଷୀ ବାସ କରୁଥିଲେ। ସେଥିପାଇଁ ସେମାନେ କ'ଣ ଯେ ପଶୁ ଶିକାର କରିବା ପାଇଁ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ। ସେମାନେ ପଥର ନିର୍ମିତ କୁରାଢ଼ୀ, କାଙ୍କ, ବର୍ଚ୍ଛା ସାହାଯ୍ୟରେ ଖୋଳିବା, କାଟିବା, ଛେଚିବା, ଶିକାର କାର୍ଯ୍ୟ ଇତ୍ୟାଦି କ'ଣ ସେମାନେ କରୁଥିଲେ। ହେଲା, ପଥରରେ ତିଆରି କୁରାଢ଼ୀ, କାଙ୍କ, ବର୍ଚ୍ଛା ଏଇସବୁ ସାହାଯ୍ୟରେ କ'ଣ ଯେ କାଟିବା, ଖୋଳିବା, ଛେଚିବା, ଶିକାର କରିବା ଇତ୍ୟାଦି କାର୍ଯ୍ୟ କ'ଣ ସେମାନେ କରୁଥିଲେ। ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ଶରୀରକୁ ଆବୃତ କରିବା ପାଇଁ ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରି ଶିଖିଲେ। ତ ଶୀତ ଦାହରୁ ରକ୍ଷା କରିବା ପାଇଁ ଆଉ ନିଜ ଶରୀରକୁ କ'ଣ ଆବୃତ କରିବା ପାଇଁ ସେମାନେ ଗଛର ବକଳକୁ ଆଉ ପଶୁ ଚମଡ଼ା କ'ଣ ଯେ ତାକେ ବସ୍ତ୍ର ରୂପେ ବ୍ୟବହାର କଲେ। ଜୀବଜନ୍ତୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ ଆଉ ପାହାଡ଼ର ଗୁମ୍ଫାରେ ଆଶ୍ରୟ ନେଲେ। ହେଲା, ଜୀବଜନ୍ତୁଙ୍କ ଦାଉରୁ କ'ଣ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ରେ ଆଉ କ'ଣ ପାହାଡ଼ର ଗୁମ୍ଫାରେ ଆଶ୍ରୟ ନେଉଥିଲେ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ନିଆଁର ବ୍ୟବହାର ଜାଣିବା ସତ୍ତ୍ୱେ ଜାଣିବା ଦ୍ୱାରା ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିଭଳି ଉପକୃତ ହେଲେ? ନିଆଁର ବ୍ୟବହାର ଜାଣିବା ଦ୍ୱାରା ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିପରି ଉପକୃତ ହେଲେ? ତ ଦେଖ, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବାହାରିବା ଆଉ ସେଇ ନିଆଁ ଗଛ ପତ୍ର ଡାଳକୁ ପୋଡ଼ି ପାଉଁଶ କରିଦେବା ସେ ଲକ୍ଷ୍ୟ କଲା। ପ୍ରଥମେ ସେ ଲକ୍ଷ୍ୟ କଲା ଯେ କ'ଣ ପଥର ପଥର କ'ଣ ଘଷି ହେଇକି ନିଆଁ ବାହାରୁଛି ଆଉ ସେଇ ନିଆଁ କ'ଣ ଯେ ଗଛ ପତ୍ର ଡାଳ ସବୁ କ'ଣ ପୋଡ଼ିକି ପାଉଁଶ କରିଦେଉଛି। ତେଣୁ ଜାଳିବା ପାଇଁ କ'ଣ ଏଇ କୌଶଳ ସେ ଅବଲମ୍ବନ କରି ନିଆଁ ବାହାର କଲା। ଫଳରେ ନିଆଁର ବ୍ୟବହାର ତାର ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଲା। ବୁଝାପଡ଼ିଲା? ତ ଜାଳିବା ପାଇଁ ସେ କ'ଣ କଲା ନା ଏଇ କୌଶଳକୁ ଅବଲମ୍ବନ କଲା। କ'ଣ ପଥରକୁ ପଥର ସହ ଘଷିବା। ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲା। ଆଉ କ'ଣ ନା ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ିକି ଖାଇଲା। କଞ୍ଚା ମାଂସଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ ସିଏ ଜାଣିପାରିଲା। ହେଲା, ତ ଏଇସବୁ ଲାଭ କ'ଣ ଯେ ସେମାନଙ୍କୁ ନିଆଁର ବ୍ୟବହାର ଦ୍ୱାରା ହେଇପାରିଥିଲା। ହେଲା, ଗ ନମ୍ବର କ୍ୱେଶ୍ଚିନ୍ ଯିବା। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର କେଉଁ କେଉଁ କାମରେ ବ୍ୟବହାର କରୁଥିଲେ? ହାତ ହତିଆରକୁ ସେମାନେ କେଉଁ କେଉଁ କାମରେ ବ୍ୟବହାର କରୁଥିଲେ? ଦେଖ, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର ଦ୍ୱାରା ଖୋଳିବା, କାଟିବା, ଛେଚିବା, ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ସେମାନଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ନଥିଲା, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଏବଂ ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ଏଇସବୁ କାର୍ଯ୍ୟ ସେମାନେ ସହଜରେ କରିପାରୁଥିଲେ। ସେମାନେ ଶକ୍ତ ପଥରର ସନ୍ଧାନ ପାଇବା ପରେ ଏହି ପଥରକୁ ପିଟିବା, ଛେଚିବା, ଘଷିବା ଆଦି କାର୍ଯ୍ୟରେ ବ୍ୟବହାର କରିଲେ। ହେଲା, ତାପରେ ଯିବା ଆମେ 1 ନମ୍ବର କ୍ୱେଶ୍ଚିନ୍କୁ, ଗ ନମ୍ବର କ୍ୱେଶ୍ଚିନ୍, ସରି, ଗ ନମ୍ବର କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କ'ଣ ଦେଇଛି? ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଓ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଲେଖ। ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଆଉ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ଲେଖିବା। ତ ଦେଖ, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକଣ ନଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଆଉ କ'ଣ ଚିକଣ ଥିଲା। ହେଲା, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର କ'ଣ ସେତେ ଚିକଣ ନଥିଲା କି ସେତେ ଧାରୁଆ ନଥିଲା କି ସୁନ୍ଦର ନଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର କ'ଣ ଧାରୁଆ, ସୁନ୍ଦର, ଚିକଣ ମଧ୍ୟ କ'ଣ ଥିଲା। ଠିକ ଅଛି। ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା, ପଶୁମାନଙ୍କର ଛାଲ ଉତାରିବାରେ ସାହାଯ୍ୟ କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର କ'ଣ କେବଳ ଶିକାର କରିବାରେ, ଗଛରୁ ବକଳ କାଢ଼ିବାରେ, ପଶୁମାନଙ୍କର ଛାଲ ଉତାରିବାରେ ସାହାଯ୍ୟ କରୁଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର କ'ଣ ଯେ ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ପଥରର କୁରାଢ଼ୀ, କାଙ୍କ, ବର୍ଚ୍ଛା, ଶକ୍ତ ପଥରରେ ତିଆରି ହାତୁଡ଼ି ଇତ୍ୟାଦି କ'ଣ ବ୍ୟବହାର କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ପଥର ଆଉ ଅସ୍ଥିର କାଠ ବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର ଆଉ ବାଉଁଶର ଧନୁ ଆଦି କ'ଣ ବ୍ୟବହାର କରୁଥିଲେ। ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମନୁଷ୍ୟ ଖୋଳିବା, କାଟିବା, ଛେଚିବା, ଶିକାର କରିବା ଇତ୍ୟାଦି କାର୍ଯ୍ୟ କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲା ଆଉ ଚମଡ଼ା ଲୁଗା ସିଲେଇ କରିବାରେ ତାହା ବ୍ୟବହାର କରୁଥିଲା। ଠିକ ଅଛି। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କ'ଣ କେବଳ ଖୋଳିବା, କାଟିବା, ଛେଚିବା, ଶିକାର କରିବା ଏଇସବୁ କାର୍ଯ୍ୟ କରି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, କିନ୍ତୁ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ କ'ଣ ଯେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲା ଆଉ ତା ଦ୍ୱାରା ସେ କ'ଣ ଯେ ଲୁଗା ସିଲେଇ କରିବାରେ ମଧ୍ୟ କ'ଣ ତାକୁ ବ୍ୟବହାର କରୁଥିଲା। ପୁରାତନ ପ୍ରସ୍ତର ଯୁଗର ପଥର ନିର୍ମିତ ହାତୁଡ଼ି ଚେନ୍ନାଇ ନିକଟରେ ଆବିଷ୍କୃତ ହୋଇଥିବା ବେଳେ ନୂତନ ପ୍ରସ୍ତର ଯୁଗର ହାତ ହତିଆର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦିପୁର ଆଦି ସ୍ଥାନରୁ ଆବିଷ୍କୃତ ହୋଇଛି। ପୁରାତନ ପ୍ରସ୍ତର ଯୁଗର ହାତୁଡ଼ି କ'ଣ ଯେ ଚେନ୍ନାଇ ନିକଟରୁ ଆବିଷ୍କୃତ ହେଇଛି। ଠିକ ଅଛି। ସେମିତି ନୂତନ ପ୍ରସ୍ତର ଯୁଗର ହତିଆର ମୟୂରଭଞ୍ଜ ଜିଲ୍ଲାର, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୋଳିଅଣା, ବୈଦିପୁର ଏଇସବୁ ସ୍ଥାନରେ କ'ଣ ଆବିଷ୍କୃତ ହୋଇଛି। ହେଲା। ଆଦିମାନବ କେଉଁ ପଶୁକୁ ପାଳୁଥିଲା ଓ ସେଇ ପଶୁମାନଙ୍କଠୁ କି ପ୍ରକାର ସୁବିଧା ପାଉଥିଲା? ତ ଦେଖ, ଆଦିମାନବ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇବା ପାଇଁ କୁକୁରକୁ ପୋଷୁଥିଲା ଏବଂ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଗାଈ, ମେଣ୍ଢା, ଛେଳି, ଗଧ, ଘୋଡ଼ା, ବଳଦ ଆଦି ପଶୁମାନଙ୍କୁ ପାଳୁଥିଲା। ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲା। ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କରୁଥିଲା। ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କରୁଥିଲା। ପଶୁମାନଙ୍କ ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କରୁଥିଲା। ହେଲା, ତ ଏଇସବୁ କୌଣସି ସୁବିଧା ସେ ପଶୁମାନଙ୍କ ପାଖରୁ ପାଉଥିଲା। ଠିକ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ କାହିଁକି ଚାହିଁଲା? ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ କାହିଁକି ଚାହିଁଲା? ଦେଖ, ନଦୀ କୂଳ ମାନଙ୍କର ଜମି ଉର୍ବର ଥିଲା ଓ କୃଷି କାର୍ଯ୍ୟ ପାଇଁ ଜଳସେଚନ ସୁବିଧା ହେଉଥିଲା। ଜୀବନ ଧାରଣ ପାଇଁ ଜଳର ଆବଶ୍ୟକତା ସର୍ବାଧିକ, ତେଣୁ ନଦୀ କୂଳରେ ବାସ କରିବାକୁ ମନୁଷ୍ୟ ଜଳର ଆବଶ୍ୟକତା ପୂରଣ କରିପାରିଲା। ନଦୀ କୂଳ ମାନଙ୍କରେ ପ୍ରଚୁର ଜଳ, ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ, ପନିପରିବା ଇତ୍ୟାଦି କଣ ଚାଷ କରି ସିଏ ଶିଖିଲା। ଠିକ ଅଛି। ନଦୀ ପଥ ଗୁଡ଼ିକ ଗମନାଗମନର ଉତ୍ତମ ମାର୍ଗ ଥିଲା, ତେଣୁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଏବଂ ବିଭିନ୍ନ ସ୍ଥାନର ଲୋକଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ନଦୀ ପଥ ସୁବିଧା ଥିଲା।
ବାସଗୃହ, ଜାଳେଣୀ, ଜଙ୍ଗଲଜାତ ଦ୍ରବ୍ୟ ନଦୀକୂଳ ନିକଟରେ ଥିବା ଅରଣ୍ୟରୁ ସହଜରେ ମିଳୁଥିଲା। ତେଣୁ ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ ଚାହିଁଲା। ଠିକ ଅଛି, ତ ଆଜି ଆମେ ସର୍ବପ୍ରାଚୀନ ସମାଜର 1 ନମ୍ବରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ବାକି 2 ନମ୍ବର, 3 ନମ୍ବର, 4 ଆଉ ଯେତିକି ନମ୍ବର ଆମର ରହିଲା ସବୁ ଯାକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।